ଚାଲନ୍ତୁ ଯିବା।
ତ ଏଠି ଅଛି I love ନନ୍ଦନକାନନ। ଆପଣ ଆସିଲେ ଏଠି ଫଟୋ ମଧ୍ୟ ଉଠାଇ ପାରିବେ। ଦେଖନ୍ତୁ, ସମସ୍ତେ ଫଟୋ ଉଠାଉଛନ୍ତି। ଏଠି ବହୁତ ଜାଗାରେ ମାନେ ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ତ ଚାଲନ୍ତୁ ଯିବା ଏବେ ରେପ୍ଟାଇଲ୍ ପାର୍କ ବା ସରୀସୃପ ଉଦ୍ୟାନ। ଏଠି ଅଛି ଶିଶୁ ରେଳଗାଡ଼ି। ଏଇ ପାଣିରେ ଜଳହସ୍ତୀ ଅଛନ୍ତି। ଏବେ ତ ଏଠି ଦେଖାଯାଉନାହାନ୍ତି। ତ ଚାଲନ୍ତୁ ଆଗକୁ ଯିବା, ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣ ଯଦି ଏ ଗଛକୁ ଜାଣିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ କେଉଁ ଗଛ ଏଇଟା। ମୁଁ ଆପଣଙ୍କୁ ପାର୍ଟ 1ରେ ଯେମିତି ଦେଖେଇଥିଲି କି ମ୍ୟାପ୍ ଥିଲା, ସବୁଠି ସେମିତି ମ୍ୟାପ୍ ଅଛି, ଆପଣ ଦେଖିକି ଯାଇପାରିବେ। ଦେଖନ୍ତୁ, ଏଠି ବୋଟିଂର ସୁବିଧା ମଧ୍ୟ କରାଯାଇଛି, ଆପଣ ଆସି ଏଠି ମଜା ଉଠାଇ ପାରିବେ। ଜଳହସ୍ତି ତ ଏବେ ବାହାରେ ନାହାନ୍ତି, ସବୁ ପାଣିରେ ବୁଡ଼ିକି ଅଛନ୍ତି। ତ ମୁଁ ଦେଖାଉଛି ଜୁମ୍ କରିକି, ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ହ୍ୱାଇଟ୍ କଲର୍ ଟିକେ ଦେଖାଯାଉଛି, ସେଇଟା ହିଁ ଦେଖନ୍ତୁ, ହ୍ୱାଇଟ୍ କଲର୍ ଦେଖାଯାଉଛି ସେଇମାନେ। ଚାଲନ୍ତୁ ଏବେ ଯିବା, ସବୁ ପକ୍ଷୀମାନଙ୍କୁ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଠି। ଦେଖନ୍ତୁ, ଆମେ ଯେଉଁ ଗେଟ୍ ଦେଇ ଯାଇଥିଲେ ସେଇଠି ହିଁ ପହଞ୍ଚିଗଲେ ଫାଇନାଲି।
ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଏନ୍ଜୟ କରିଥିବେ ଏଇ ପାର୍ଟଟିକୁ। ତ ଦେଖା ହେବା ଗୋଟେ ଫ୍ରେଶ୍ ଏପିସୋଡ଼ ସହ। ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଏବଂ ଖୁସି ବାଣ୍ଟୁଥାନ୍ତୁ। ରହୁଛି, ନମସ୍କାର।